ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମର କ'ଣ ରଜ। ରଜରେ ତ ଏଇଟା ସବୁ ଝିଅ ପିଲାଙ୍କ ପାଇଁ ରଜ। ଆମ ପୁଅ ପିଲାଙ୍କ ଦୋଳି ଖେଳା କାଲି ଦେଖେଇଥାନ୍ତି ଜିମ୍ରେ, ରେକର୍ଡ଼ିଂ କରିପାରିଲିନି, କାରଣ ବ୍ୟାକଗ୍ରାଉଣ୍ଡରେ ସଙ୍ଗ୍ ଛଡ଼ା ଆଉ କିଛି ବାଜୁଥିଲା, ପିଲାମାନେ କହୁଥିଲେ, ତେଣୁ ସେଇଟା ରେକର୍ଡ଼ିଂ କରିହେଲାନି। ତେଣୁ କେତେବେଳେ ଦେଖେଇଦେବି ଆମର ପୁଅ ପିଲାଙ୍କ ରଜ ଜିମ୍ରେ କେମିତି ଦୋଳି ଖେଳା ଆଉ ବିନା ସୁତୁଲିରେ, ସେଇଟା ଦେଖେଇଦେବି। ଆଉ ଆଜି ରଜରେ କିଛି ନାହିଁ, ମୁଁ ତ ନୂଆ ପିନ୍ଧିବାର ଚାନ୍ସ ନାହିଁ, ପୁରୁଣା ମୋର ଏଇଟା କହିଦେଉଛି, ଖାଲି ପ୍ୟାଣ୍ଟଟା ନୂଆ ଅଛି। ଆଉ ଇଏ ଆମ ମାମା ଢୋଲି, ଯେଉଁଟାକି ମାସେ ଗୋଟେ କେତେ 6 ମାସରେ ପତଳା ହେଇକି ଦେଖେଇବ। ଆଉ ଇଏ କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣ, କାରଣ ମୁଁ ପତଳା ଅଛି, କହିଲା କୁମ୍ଭକର୍ଣ୍ଣ ଭଉଣୀ ବୋଲି ନା।
କୁମ୍ଭକର୍ଣ୍ଣର ଭଉଣୀ ମାନେ ତମ ଭଉଣୀ ହେଲେ ନା?
ହଁ, ଏକା ଜିନିଷ। ମୁଁ କଣ କୁମ୍ଭକର୍ଣ୍ଣ? ହଁ, ଦେଖାଯାଉଛି ମୁଁ କୁମ୍ଭକର୍ଣ୍ଣ ଭଳିଆ? ମୁଁ ତାଠୁ ଭଲ ଦେଖାଯାଉଛି।
ସକାଳ 10ଟା।
ଇଏ ଆର 24 ଘଣ୍ଟା ଖାଲି ଖାଇବା, ଆର 24 ଘଣ୍ଟା ଖାଇବା, ଇଏ 24 ଘଣ୍ଟା ଖାଇବ, ଆଉ କିଛି ନାହିଁ। ଦେଖ, ନିଜେ ତ ଖାଉଥିଲା ଖାଉଥିଲା, ତାକୁ ବି ଖୁଆଇକି ମୋଟା କରୁଛି। ମାନେ ଇଏ ତାର ଜାଗାରୁ ଉଠିବନି। ଇଏ ତ ଟିକେ ଖାଇକି ଉଠି ଯାଉଛି, ବସି ଯାଉଛି, ଏ ତାର ଜାଗାରୁ ଉଠିବାର ହିଁ ନାହିଁ। ଆଉ ଇଏ ତ ଆମ ଶିରୋ। ଶିରୋ, କ'ଣ କହୁଛୁ? ଅନା ଟିକେ ହେ, ମୁହଁ ବୁଲେଇ ଦଉଛି। ଯା ମ, ତୁ କ'ଣ କହୁଛୁ? ମୁହଁ ବୁଲେଇ ଦଉଛି। ଆଉ ଟିକେ କହିଦେବେ ଆଉଟଫିଟ୍ କେମିତି ହେଇଛି। ମୋତେ ତ ଭଲ ଲାଗୁନି। ନା, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ଇଏ ତ ତଳକୁ ଅନ୍ୟ ଖାଇବାରେ ବ୍ୟସ୍ତ, ଇଏ ଅନେଇବନି ଟୋଟାଲ, କହିଲେ ବି ଅନେଇବନି। ହଁ ହଁ, ଅନେକ କହ, କ'ଣ କହୁଛୁ?
ଆମେ ବୁଲିବାକୁ ଯାଉଛୁ।
କୁଆଡ଼େ ବୁଲିବାକୁ ଯିବା? କୁଆଡ଼େ ଜାଣିନି, କୁଆଡ଼େ ବୁଲିବାକୁ ଯିବା ଜାଣିନି। କୁଆଡ଼େ ଯିବା?
ନେଇକି ଯିବେ।
କୁଆଡ଼େ ଯିବା? କାହା ଘରକୁ ଯାଉଛୁ?
ୟାଙ୍କ ମାମୁଁ ଘରକୁ।
ମୋ ମାମୁଁ ଘର ଏଠି କ'ଣ ଗୋଟେ ହଉଛି ପୂଜା, କ'ଣ ଏଇଟା କ'ଣ ହଉଛି ସେଇଟା? ଏ ମାମୁଁ ଘରଠି କ'ଣ ହଉଛି? ହଁ, ସେ କୋଉଠି ଗୋଟେ ବଳିଆ ବାପା ନହେଲେ ଡାକୁଲେ। ଏଠି କ'ଣ ଗୋଟେ ମହୋତ୍ସବ ହଉଛି, ମାନେ ରଜ ମହୋତ୍ସବ, ନଚା ନଚି ଖେଳା ଖେଳି ସବୁ ହଉଛି। ଆଉ ଆମେ ଟିକେ ଯିବୁ, ମୋର ଅଫିସ୍ ବି ଅଛି ଆଜି ସେକେଣ୍ଡ ହାଫ୍ରେ, ତେଣୁ ଯାଇକି ଜଲ୍ଦି ପଳେଇ ଆସିବି, ତାପରେ ଅଫିସ୍। ଆଜି ତ ସଣ୍ଡେ, ଜିମ୍ ନାହିଁ, ତଥାପି ଘରେ ଟିକେ ଏକ୍ସରସାଇଜ, ଡିପ୍ସ ଫିପ୍ସ ଲଗେଇଦେବା।
ଡାର୍କ ଫ୍ୟାଣ୍ଟାସି ଖାଇଲା ପରେ ଡିପ୍ସ ଲଗାଅ।
ହଁ, ମୁଁ ଏମିତିରେ ମିଠା ଟୋଟାଲ ଖାଏନି ଭାଇ, ଟୋଟାଲ ମିଠା ଖାଏନି, କିନ୍ତୁ ଲୋଭଟା ମଣିଷର ବହୁତ ଖରାପ ଜିନିଷ। ଲୋଭ ମୁଁ ବି ଖାଇନଥାନ୍ତି, ଏଇ ଉପରେ ରଖିଥିଲା, ସେଥିପାଇଁ ମୋର ଇଚ୍ଛା ହେଇଗଲା ଖାଇବାକୁ। ଫ୍ରିଜ୍ ଉପରେ ଥିଲା, ତୁ କାଇଁ ଫ୍ରିଜ୍ ଉପରେ ରଖିଥିଲୁ? କାହାକୁ ଯାଇ ରଖିଥିଲୁ ଫ୍ରିଜ୍ ଉପରେ? ହାଁ? ଆଉ ମୋତେ ଏବେ ଦେଖିକି ଇଚ୍ଛା ହେଲା ଖାଇବାକୁ, ମୁଁ ଖାଇଦେଲି।
ମାନେ ମୋର ମତେ ଇଚ୍ଛା ହଉଥିଲା।
ହଁ, ସିଏ ଇଏ ସତ କଥା ଗାଇସ୍, ସତ କଥା। ଦେଖ, ଯଦି ଇଏ ନ ଇଏ କରିଥାନ୍ତା, ମୁଁ ଖାଇଥାନ୍ତି? ଏ ଥୋଇଥିଲା ବୋଲି ମୁଁ ଖାଇଦେଲା।
ସବୁ ମିଛ କଥା ହେଲା।
ମୁଁ ଖାଉନି।
ଜିମ୍ ର ଆଡରେ ଯଦି ସେ ଜିମ୍ ର ଟ୍ରେନର ଭାଇ ଆପଣ ଦେଖୁଛନ୍ତି, ଦେଖନ୍ତୁ ଆପଣ।
ନା ଭାଇ, ଭାଇ, ମୁଁ ଟୋଟାଲ ଖାଉନି।
ଚିଟ୍ ମିଲ୍ ଚାଲିଛି ପଛରେ। ଚିଟ୍
ନା ଭାଇ, ଏ ଦିନ ଅଧେ ଗୋଟେ ବେଳେ ଗୋଟେ, ମାନେ ଗୋଟେ ଗୋଟେ ଏମିତି ଦେଖିକି ଲୋଭରେ ଖାଇଦଉଛି, ନହେଲେ ମାସକୁ ମିନିମମ୍ ମାତ୍ର ଦୁଇଥର ତିନିଥର ଖାଉଛି। ମାନେ ଭାବୁଥିବେ ସେଇଟା ଚଳିବ ଭାଇ, ଟିକେ ଟିକେ ତ ଚଳିବ। ହଁ, ଏବେ ମୋ ଆଉଟଫିଟ୍, ଇଏ ଆମ ଢୋଲିର, ଏ ମୋର। ଆମର ତ ଆଉଟଫିଟ୍ ସେମିତି। ଫୋନ୍ ଫୋନ୍ ଦେଲୁ, ଫୋନ୍ ଦେଲୁ। ଆମ ଆଉଟଫିଟ୍ ନାହିଁ, ଆମେ ଆଉଟଫିଟ୍ ଚକରେ ଆମ ବଡି ଦେଖିବାକୁ ଭଲ ପାଇବୁ। ଆଜ୍ଞା, ଆମ ବଡି ଏଟା ଗଞ୍ଜି କଭର ହେଉଛି, ମାନେ ଭାବି ପାରୁଥିବେ ଟିକେ ବଲ୍କ ଅଛି ଏବେ ହେଇଛି। ଏ ଗଞ୍ଜି ମଧ୍ୟ ଢିଲା ହେଉଥିଲା ଆଗରୁ, ଦେଖିପାରୁଥିବେ, ଢିଲା ହୁଏ ନର୍ମାଲ। ଏବେ ମୁଁ ନ ଟାଇଟ୍ କଲେ ବି ଟାଇଟ୍ ରହୁଛି।
ଆସ ଆସ ଆସ। ତମର
ଏବେ ଫୁଲ୍ ଦେଖାଯାଉଛି ର। ମୋ ବଡି ଏତେ ଚଉଡ଼ା ହେଲାଣି, ଆଉ ଫୁଲ୍ ଦେଖାଯାଉନି। କ'ଣ କାମ ତାହେଲେ, କ'ଣ କାମ ହେଇଛି ମୁଁ ଜାଣିପାରୁନି।
ଡାର୍କ ଫ୍ୟାଣ୍ଟାସି ଖାଇଲେ ଆଉ କଣ?
ହେ, ଏତେ ଇଏ କରନା, ନହେଲେ ପିଲା ମୋତେ ଶୋଧିବେ। ଆଉ କିଛି କାମ ନାହିଁ ଆମର, ବସିକି ମସ୍ତାନି କରିବା ଛଡ଼ା ଆଉ କିଛି କାମ ନାହିଁ, ଖାଲି ବୁଲାବୁଲି ମସ୍ତାନି।
ହଁ, ବୁଲାବୁଲି ମସ୍ତାନି। ମତେ ଗୁପଚୁପ ଗୋଟେ ଖାଇବାକୁ ନେଇକି ଗଲନି।
ଗୁପଚୁପଟା ସବୁଠୁ ଖରାପ ଜିନିଷ ଦେବା ପାଇଁ, ମନେ ରଖିଥା, ଗୁପଚୁପଟା ସବୁଠୁ ଖରାପ ଜିନିଷ। ଗୋଡ଼ରେ ନୁହଁ, ମାନେ ଗୋଡ଼ରେ ପୋକ ମାନେ କଣ ରଖା ହେଇଥିବ, ପୂଜ ବାହାରୁଥିବ, ଏମିତି ଏମିତି ଚକୁଟୁଥିବେ, ଭାବୁଥା, ମାନେ ସେ ପୂଜ ଖିଆ ଚଟୁଣି ଖାଇବୁ।
ଯଦି ଆପଣଙ୍କ ଭିତରେ କିଏ ବି ଗୁପଚୁପ ବାଲା ଅଛନ୍ତି, ପ୍ଲିଜ ଅନସବସ୍କ୍ରାଇବ କରିଦିଅନ୍ତୁ।
ନାଇଁ ଗାଇସ୍, ଭାଇ ଦେଖ, ମୁଁ ସେମିତି କହୁନି, କିନ୍ତୁ ଜିମ୍ gym ଭାଇ, ସରି ଭାଇ, ସରି।
Unsubscribe this guy.
ଶୁଣ, ଏମିତି କହନି। ଜିମ୍ ବାଲା ଦେଖେ, ଆମେ ଖାଉନୁ, ମୁଁ କଣ ମନା କରୁଛି ଖାଇବାକୁ? ମୁଁ କହୁଛି ଖାଇବା, ତୁ ଖାଇବୁ, ମାନେ ମୁଁ ଖାଇବିନି।
ହଁ, ତ ମତେ ନେଇକି ତ ଯାଅ।
ହଁ, ନେଇକି ଯିବି ନା, ମୋ ଅଫିସରୁ ଫ୍ରି ହୁଏ, ନେଇକି ଯିବି। ଆଉ କ'ଣ ମନା କରୁଛି ନେଇକି ଯିବାକୁ? ଶିରକୁ ଟିକେ ହଇରାଣ, ଏମିତି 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 ଏମିତି। ହଁ, ଏଇଟା ତା ବଡି, ଯୋଉଟାକି କେତେ କୁଇଣ୍ଟାଲ ମାରିବ। ଆ ରହିଯା। ଆମ ମାମାର ମୋ ଦାୟିତ୍ୱ ହେଲା ତୋ ବଡି କେତେ କରିବାର ଗୋଟେ ବର୍ଷରେ।
ସରି, 6 ମାସରେ ବଡି ଆର ପତଳା ହବ। ମୁଁ ଲେଖି ଦେଉଛି ପତଳା ହବ, କିନ୍ତୁ ଡାଇଟ୍ କରିବାର ଅଛି। ଆଉ ସେପଟେ ବୁଲିକି ଆସି ଏପଟେ ଖାଇଦେଲେ କ'ଣ କିଛି ହବ? ପ୍ରପର ଶୁଣୁ, ପ୍ରପର ଡାଇଟ୍ ଦରକାର ମୋ ସହ ମିଶିକି। ଆଉ ମୁଁ ମୋତେ ଏକ୍ସରସାଇଜ କରିବୁ, ଇଏ କରିବୁ, ଆଉ ଲାଭ ନାହିଁ। ମୁଁ ତ ପ୍ରପର କାର୍ଡ଼ିଓ ପ୍ରବଳ କରିବାର ଅଛି, ନାଦିକି ହାଡ଼ ଭଙ୍ଗା କାର୍ଡ଼ିଓ କରିବାର ଅଛି। ତାପରେ ଖାଇବା ପିଇବା ବି କଣ୍ଟ୍ରୋଲ କରିବାର ଅଛି, ଯାହାଫଳରେ କି ବହୁତ ଭଲ ହବ।
Cardio, cardio.
ଚାଲ।
ବୁଲି ବୁଲି ତ ଫାଇନାଲି ମୁନୁ ଭାଇ ଆମେ ଯାଉଛେ ଖରାରେ।
ମାମୁଁ ଘର ଯାଉଛି।
ଖରାରେ ଯାଉଛୁ ବୁଲିବାକୁ।
ତାହାଠୁ ଟୋଟାଲି ଖରାରେ ହିଁ ଯାଉଛୁ।
ଉପରେ ସେ ସନସ୍କ୍ରିନ୍ ଲଗେଇନୁ ଆମେ।
ମୁଁ ଲଗେଇନି, ମୁଁ ତ କଳା ହେଇଯିବି।
ମୁଁ ବି ଟିକେ ହେଇଯିବି।
ଆମକୁ କିଏ ଦେଖୁଛି, ମତେ କିଏ ଦେଖୁଛି, ସେଇ ଅନୁସାରେ ମୁଁ ଯିବି କଳା ହେଇକି। ଆଗରେ କରିବା।
ବୋଧେ ମୁନୁ ଭାଇ ଚାହୁଁଛନ୍ତି କି ମୁଁ ତାଙ୍କ ପୋଲ ଖୋଲିଦିଏ ବୋଲି।
ନା, ଥାଉ।
ଏବେ ଆମେ କୋଉଠି?
ଏଇଟା କ'ଣ? ଏଇଟା ଗୋଟେ ବଜାର।
ସଇନ୍ଦା ବଜାରରୁ।
ସଇନ୍ଦା ନୁହଁ ଏଇଟା।
ସେ ଯାହା ବି ବଜାରରୁ ଆମେ ବାହାରିଲୁ।
ବଜାର ମାମୁଁ।
ପୁରା ବାଳ ବାଉଁ।
ଓଡ଼ିଆର କବି ସିଂ।
ବାଳ ବାଉଁ। ପହଞ୍ଚିଗଲୁ ଆମେ ମୁନୁ ଭାଇର ମାମୁଁ ଘରେ। ଗୋଟେ ପ୍ରକାର ମୋର ବି ମାମୁଁ ଘର, ଆମ ମାମୁଁ ଘରେ।
ମୁଁ କେତେ କଳା ପଡ଼ିଗଲା। ହଉ, ଏବେ ଆସି ପହଞ୍ଚିଲୁ। ଇଏ ହେଲା କଣ୍ଢେଇ। ଇଏ ଯୋଉ ଛୋଟ ଭଳିଆ ଦେଖ, ଛୋଟ ପିଲା ଭଳିଆ ଦେଖାଯାଉଛି ଆମଠୁ, ଆକ୍ଚୁଆଲି ଆମ ସବୁଠୁ ବଡ଼ ପୁରା ଦେଖାଯାଉଛି ଛୁଆଙ୍କ ଭଳିଆ ଏଇଠି।
ମୁଁ ତଲେ ଦେଖିବୁ, ଦେଖ।
ଛୋଟ ଛୁଆ ଭଳିଆ।
ଏଇଟା ସବୁ ଭିଡ଼ିଓରେ ପଡ଼ିବ, ଜାଣିପାରୁଛ ତ?
ହଁ।
ହଁ, ତମକୁ ନ୍ୟାଚୁରାଲ କଥା।
କାଇଁ ପଡ଼ିବନି? ହଁ, ଆମେ ତ ନର୍ମାଲ କଥା ହଉଛୁ। ଠିକ ଅଛି। ଇଏ ହେଲା ଆମ ଡୋଲି ପଇଛି କଣ୍ଢେଇ ନାନା, ଇଏ ହେଲା ମୋଟି ଏ ସେ ନାନା।
ଡୋଲି ହୋଇଛି।
ହଉ, ଚାଲ ଯିବା ସେପଟକୁ ଯିବା। ଚାଲୁ, ଆଉ ଗୋଟେ ମାମୁଁ ଘର ସେପଟକୁ। ବନ୍ଦ।
ଖାଲି
ବ।
Bye bye.
Bye bye ମାମୁଁ ଘର ସେପଟକୁ, ଆଉ ଗୋଟେ ମାମୁଁ ଘର।
ଆଉ ଗୋଟେ ମାମୁଁ ଘର। ଆଜି ପୁରା ବୁଲିକି ଥଣ୍ଡା ପିଇକି ଉଡେଇ ଦଉଛି ନା।
ଥଣ୍ଡା ତ ମୁଁ
ଏଠି ତ ଗ୍ଲୁକୋନ୍-ଡି ମିଳିଲା।
ଖାଲି ଲୋକ ଦିଏ ବା।
ଆଉ ଦହିବରା ଲୁଣ ପଡ଼ିନଥିଲା ବାକି।
ବିନା ଲୁଣ ଦେବା ପାଇଁ ଭଲ।
ତମେ ନା ସେ ଜିମ୍ ବାଲା ଇଏ ନା ଆଉ କାହା ଆଗରେ ଝାଡ଼ିଦବ। ମାନେ ମୁଁ ଜିମ୍ ଗଲେ ମୋ ଆଗରେ ଝାଡ଼ିବ, ବଟ୍ ଏବେ ଲୁଣ ଖାଇନି।
ଏଇ ଦିଦି ଘର।
ବଢ଼ିଆ ହେଇଛି। ଯାହାକୁ ବି ପ୍ରି ୱେଡିଂ ଫଟୋସୁଟ୍ କରିବାର ଅଛି, କଣ୍ଟାକ୍ଟ ଅସ୍।
ବୁଲେଟ ଆଣିଥିଲେ ତାକୁ ପୁରା କର କରି ଦେଇଥାଅ। ଆଉ ଆଣିବ ଏଇପଟେ ବୁଲିବ, ଘର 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 ବୁଲିବ, ବାହାରିବ ପୁରା।
ଆପଣମାନଙ୍କୁ ଯଦି ଲଙ୍ଗ ଡ୍ରାଇଭ୍ରେ ଆସିବାର ଅଛି କି କାହାକୁ ମାରି କାଟି ଫୋପାଡ଼ିବାର ଅଛି, ମୁଁ ଆଇଡ଼ିଆ ଦେଇଦେଉଛି।
ଏ ଭାଇ, କଣ ଏମିତି?
ନା, ପ୍ଲିଜ୍ ଆପ୍ଲାଏ କରିବେନି।
Not comment, black comment.
ଦୟାକରି ଜୋକ୍କୁ ଜୋକ୍ ଭଳିଆ ନିଅନ୍ତୁ।
ଏଇଟା ହେଲା ଜଙ୍ଗଲ ପୁରା ଏରିଆଟା। ହେ ଚାଲ। ମାମା। ଭାଇ, ବସି ପାରୁନୁ ଦୋଳିରେ, ଏଇଟା ଦୋଳି ଖେଳିବ। ହଁ ଭାଇ, ନେ ତ ଭିଡ଼ିଓ।
ପଳେଇଆ, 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 ଧରିକି ପାବେ। କିଛି ହବନି, ଚିହ୍ନ।
ମାମା।
ହଁ, ଫାଇନାଲି।
ମଜା ତ ବହୁତ ଆସିଲା। ମୋ ମୁହଁ ଫାଟିକି ଏଇ ସାଇଡ଼ରେ ମାମା ଦୋଳି ଆସି ବାଜିଲା ମୋ ମୁହଁରେ। ଇଆଡ଼େ ସିଆଡ଼େ ଅନେଇଥିଲି।
ବିଲକୁଲ ମୋର ଭୁଲ ନାହିଁ। ଇଏ ବୋକା ଦୋଳି ପେଲି ଦେଇକି ଛିଡ଼ା ହେଇଛନ୍ତି ପଛପଟେ।
ଭାଇ, ମା ଆଉ ଗୋଟେ ଜାଗାକୁ ଅନେଇଲା ବେଳକୁ ମାଡ଼ ହେଲା ମୋ ମୁହଁରେ।
ବେଶୀ ନାହିଁ, ଜିମ୍ ତ ଯାଉଛନ୍ତି ଆଉ।
ମୁହଁ ଫଟେଇକି ଜିମ୍ ଯିବି?
ଏତିକି କଷ୍ଟ ତ ସହିପାରିବ।
ଓ ଭାଇ ଗୋ, ମୋର ଅଫିସ ବି ଅଛି ଆଜି ତ।
ସେଇଥିପାଇଁ ଆମେ ଘରୁ ବାହାରିଲୁ ମେ ବି କେତେଟାରେ, 9ଟାରେ। ଆଉ ଏବେ ମାମୁଁ ଘର ହେରିକା ବୁଲିକି ଆମେ ଯାଉଛୁ ଘରକୁ 11ଟାରେ।
ମାମା, ବଡ଼ଲୋକିଆ ହେଲେ ଗୋଟେ କାର୍ କିଣିବା।
ବଡ଼ଲୋକିଆ ହେଲେ ଗୋଟେ ବାଇକ୍ କିଣିବା।
ବାଇକ୍ ତ ଆମେ ଏବେ ବି ଆଣିପାରିବା, କିନ୍ତୁ କାର୍ଟା ଏବେ ଆଣିପାରିବାନି, ବଜେଟ୍ ନାହିଁ। ଜାଗୁଆର ହେଇଥିଲା, ବନ୍ଦ ହେଇଗଲା। ବାବା।
ଶିରୋ मेले में बिछड़ा हुआ भाई ତା ମାଲିକ ବୁଲି ବୁଲି ଅନଉଛି। क्या बोला तूने?
ଆପେ ଏଇଭଳିଆ ଗୋଟେ ମୋବାଇଲ ଆଣିବି, ବଢ଼ିଆ ଭିଡ଼ିଓ ନା ଗୋଟେ ଭୟଙ୍କର ଆଇଲା, ଭୟଙ୍କର ବଢ଼ିଆ ଭିଡ଼ିଓଟା ହେଇଛି ତମ ଆମର ନା ତମର।
ମୋର ଆଉ ଦିଦିଙ୍କର।
ବଢ଼ିଆ ହେଇଛି ଏ ତାରି ଫୋନ୍। ଏଇ ମାସରେ ଆଣିବି।
ନାଇସ୍।
ସେକେଣ୍ଡ ହ୍ୟାଣ୍ଡ ନୂଆ ଆଣିବି।
ନା ନା। ପୂଜା ପଡ଼ିଲେ ଲୋକମାନେ ଆଉ ଏଇଟା ତମେ ଭିଡ଼ିଓରେ ପକେଇବ, କାଟୁନ ତମେ।
ପକେଇବି ତ।
ବାସ୍, ଏଇ ଛପରି ଦିଟା ଅନେଇ ଅନେଇ ଗଲେ।
ଏମିତି କହନି କି ଭାଇ ଗୁଡ଼ା।
ତମମାନେ ଦେଖ ଭାଇ, ଏମାନେ ଦେଖନ୍ତୁ ଭିଡ଼ିଓ, ମୁଁ ଚାହୁଁଛି ଦେଖନ୍ତୁ।
ତାପରେ ଯୋଉ ସତୀ ବାଟେଇବେ ସେଇଟା ତ।
ଏତେ ଭାଇ ଗୁଡ଼ା ଅଛନ୍ତି ମୋର, କଣ କରିବେ ଗୋଟେ ଭଉଣୀ
ବଞ୍ଚେଇ ତ ପାରିବ, କିନ୍ତୁ ଝଗଡ଼ାରେ ଥାନାକୁ ଘୋଷଣା ହେଇଯିବ। ଆମର ଯାହା ହେଲେ ଥାନା ଘୋଷଣା ମାନେ ଇଏ ତ ଅଛି, ପରମ୍ପରା ଅଛି ଥାନା ଘୋଷଣା ଆମର।
କଟିଆ ଲୋକ ହେଇକି ଯଦି ଥାନାକୁ ନ ଯିବ, ଲାଭ କଣ ଅଛି?
ଥାନାକୁ ଯିବା ଆସିବା ଚାଲୁଛି ଆମର।
ଆମର ଏଇଟା ଖାନଦାନୀ।
ହଁ, ପରିବାର ଯିଏ ନା ଯିଏ ଗୋଟେ ଥାନା ଘୋଷଣା ହେଇଥିବ ମନେକର। ଆରେ, ଇଣ୍ଡିକେଟର କାଇଁ ଅନ୍ କରି ଯାଉଛନ୍ତି ସେମାନେ? ପବ୍ଲିକ ରିଆକ୍ସନ ଅଲଗା ପ୍ରକାର। ସବୁମାନେ ଆଉଛନ୍ତି ଗାଡ଼ି ଧରିକି ଚାଲିବ।
ଇଏ ତ ଗୋଟେ ନିଶା ଗଲା ଆମ ସାଇଡ୍।
ଖାଲି ଗାଡ଼ି।
ଆରେ, ଆଣିବାକୁ ଯାଉଛନ୍ତି ଡ୍ରାଇଭର।
ଇଣ୍ଡିକେଟର ଅଫ୍ କରେ।
ଯାହା ହଉ ପଛେ ଗାଁର ୱେଦରଟା ବହୁତ ଭଲ ଅଛି।
ଭୟଙ୍କର।
ମାନେ ଯୋଉ ଜାଗାରେ ସେଇ ଜାଗାରେ ଭୟଙ୍କର ଖରା ହେଲା। ତାପରେ ଯେତେବେଳେ ଆମେ ବାହାରି ଗଲୁ, ରାସ୍ତାରେ କମିଗଲା। ମାନେ
ପିଲା ଯାଉଛନ୍ତି, ଖରା କମିବାଟା ଭଲ। ଅଫ୍ କରିଦେ, ଅଫ୍ କରିଦେ।
କେଜାଣି କିଏ ଗଞ୍ଜେଇ ଖାଇକି ଏ ଲୋକଟାକୁ ଡ୍ରାଇଭିଂ ଲାଇସେନ୍ସ ଦେଇଛି ନା ନିଜେ ଯାଉଛି ନା ବାଟ ଛାଡୁଛି।
କାଚ ଖୋଲା ଅଛି?
ଆରେ, ମଦ ଦୋକାନ ବାଲା ଭାଇ ଆମକୁ ଡାକିବେ କୋଲାବ କରିବା ପାଇଁ। ବିୟର ପାର୍ଟି ଚାଲିଛି।
ଅଫ୍ କରିଦେ, ବହୁତ ବଡ଼ ପୋକ ହେଇଯାଇଛି ଲୋକ।